ଇଏ ରାଜମାର୍ଗ ବୋଲି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ସବୁ ଉପଦେଶ କରିସାରିବା ପରେ ପ୍ରଭୁ ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ ଶେଷ।
କରବୋ ମୁଦାବୀରି ନାରୀ ବଦନ କମଳା ସ୍ୱାଦ ମଧୁପା ରମା।
ଦେଖନ୍ତୁ, ମୋର ସୌଭାଗ୍ୟ, ଦ୍ବିତୀୟ ଶ୍ରୀକ୍ଷେତ୍ରରେ ମୁଁ ଆସି ପହଞ୍ଚିଛି ମା ସୁଭଦ୍ରାଙ୍କ ରଥକୁ ଭିଡ଼ିବା ପାଇଁ, ଯାହାକୁ 1975 ମସିହାରୁ ମା ମାନେ ଭିଡ଼ୁଛନ୍ତି। ଆଜି ମୁଁ ଭଉଣୀମାନଙ୍କ ସହିତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହିଳାଟେ ହେଇଥିବା କାରଣରୁ ମହିଳାଙ୍କ ଶକ୍ତିରେ ମୋ ଶକ୍ତିକୁ ଲଗେଇ ମାଙ୍କଠୁ ଆମେ ସବୁ ମହିଳାଙ୍କ ପାଇଁ ଶକ୍ତି ମାଗିବା ପାଇଁ ମୁଁ ଏ ଜାଗାକୁ ଆସିଛି। ମୋର ବିଶ୍ୱାସ, ମା ସୁଭଦ୍ରା ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରିବେ, ଶକ୍ତିମୟୀ କରିବେ, ଯାହା କାରଣରୁ ରାଜ୍ୟରେ ମହିଳାଙ୍କ ପାଇଁ ଏକ ନୂତନ ଦିନ, ନୂତନ ଅଧ୍ୟାୟର ଆରମ୍ଭ ହେବ।
ସେ ସୁସ୍ଥ ହେଇକିରି, ପୁରା ସୁସ୍ଥ ହେଇକିରି ଆଜି ପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡକୁ ବାହାରିଛନ୍ତି। ତେଣୁ ସମସ୍ତେ ଯୋଉ ଅପେକ୍ଷାରେ ଥିଲେ, ତାଙ୍କର ସବୁ ସ୍ୱାସ୍ଥ୍ୟ, ତାଙ୍କର ସବୁ ପ୍ରକାର ଶାରୀରିକ କେମିତି ସୁସ୍ଥ ରହିବ, ତାଙ୍କର ଫ୍ୟାମିଲିରେ କେମିତି ଶାନ୍ତି ଆସିବ, ସେଇଥିପାଇଁ ପ୍ରଭୁ ପାଖରେ ସେ ନତମସ୍ତକ ସମସ୍ତେ ଆଜି ହେବେ। ସେଇଥିପାଇଁ ବହୁତ ଆଶା ଏବଂ ଆକାଂକ୍ଷା ନେଇକରି ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସବୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡ ହଜାର ହଜାର ଲୋକ ଆଜି ଭିଡ଼ ହେଇଛି। ପ୍ରଭୁଙ୍କର ଦର୍ଶନ ପାଇବେ, ପ୍ରଭୁଙ୍କର ଆଶୀର୍ବାଦ ପାଇବେ।
ହରି ବୋଲ, ହରି ବୋଲ। ରହିଯାଆନ୍ତୁ, ରହିଯାଆନ୍ତୁ।
କଣ କହିବେ, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଛୁଆବେଳୁ ତ ଏକ୍ସପିରିଏନ୍ସ ଅଛି, କାହିଁକିନା ଜନ୍ମସ୍ଥାନ ଏଇଟା। ତ ଏମିତି ଗୋଟେ ଏକ୍ସପିରିଏନ୍ସ କି ଆପଣଙ୍କର ସୁଭଦ୍ରା ମାଙ୍କ ରଥ କେବଳ ଆମେ ସ୍ତ୍ରୀ ଲୋକ ହିଁ ଟାଣନ୍ତି, ହେଲା, ଝିଅ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ। ତ ଏଇଟା ଗୋଟେ ଭଲ ବାଲା ଏକ୍ସପିରିଏନ୍ସ କି ଆପଣ ଆସୁଛନ୍ତି, ମାଙ୍କର ମାନେ ଗୋଟେ ଆଶୀର୍ବାଦ ପାଉଛନ୍ତି। ତ ବହୁତ ଦୂରରୁ ଲୋକ ଆସନ୍ତି, ଖାଲି ଆମେ ନେଟିଭ ବାଲା ବୋଲି, ମାନେ ଆମ ଘର ଏଇଠି ସେଥିପାଇଁ ନୁହେଁ।
ବହୁତ ଦୂରରୁ ଆସନ୍ତି, ଏଣ୍ଟାୟାର ମୟୂରଭଞ୍ଜର ଲୋକ ଆସନ୍ତି। ତ ନିଶ୍ଚିତ ଭାବରେ ଭଲ ଏକ୍ସପିରିଏନ୍ସ। ଆଉ 50 ବର୍ଷ ଯେହେତୁ ହେଲା ଏଇଟା ଏଇ ପ୍ରଥା ଷ୍ଟାର୍ଟ ହବାର, ତ ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ଏକ୍ସପିରିଏନ୍ସ। ଆଉ ପ୍ରଶାସନ ତରଫରୁ ବି ଭଲ ସୁବିଧା କରାହେଇଛି, ତ definitely it's a good experience.
ମଝି ଦଉଡ଼ି ବାଁ ପଟ ଦଉଡ଼ି ଛାଡ଼ି ଦିଅନ୍ତୁ। ମଝି ଦଉଡ଼ି ବାଁ ପଟ ଦଉଡ଼ି ଛାଡ଼ି ଦିଅନ୍ତୁ। ଦଉଡ଼ି ଛାଡ଼ନ୍ତୁ, ଡାହାଣ ପଟ ଦଉଡ଼ି ଛାଡ଼ନ୍ତୁ। ଦୟାକରି ଡାହାଣ ପଟ ଦଉଡ଼ି ଛାଡ଼ି ଦିଅନ୍ତୁ।
ମୋରି ମୁଣ୍ଡ ଉପରେ ଉଠିକି ପଳେଇଲା।
ପ୍ରଭୁ ଗଜ ଚକର